ଜରିମାନା ଗଣିବ ସ୍ବୀଗି। ଗ୍ରାହକଙ୍କ ଠାରୁ ଟଙ୍କା ନେଇ ଆଇସ୍କ୍ରିମ ଡେଲିଭରି ନ କରିବା ସ୍ୱିଗିକୁ ମହଙ୍ଗା ପଡ଼ିଛି। ₹3000 ଜରିମାନା ସହ ଗ୍ରାହକଙ୍କୁ ₹2000 ଫେରସ୍ତ କରିବାକୁ ସ୍ୱିଗିକୁ ନିର୍ଦ୍ଦେଶ ଦେଇଛନ୍ତି କନଜ୍ୟୁମର କୋର୍ଟ। ତେବେ ଘଟଣାଟି କିଛି ଏପରି ଥିଲା। ଜଣେ ଗ୍ରାହକ ସ୍ୱିଗିରୁ ଏକ ଆଇସ୍କ୍ରିମ ଅର୍ଡର କରିଥିଲେ, ଯାହାର ମୂଲ୍ୟ ଥିଲା ₹187। କିନ୍ତୁ କିଛି ସମୟ ଅପେକ୍ଷା ପରେ ମଧ୍ୟ ତାଙ୍କ ପାଖରେ ଆଇସ୍କ୍ରିମ ପହଞ୍ଚି ନଥିଲା। ପରେ ସେ ଆପ୍ରେ ଚେକ୍ କରିବାରୁ ତାଙ୍କୁ ଆଇସ୍କ୍ରିମ ଡେଲିଭରି ନ ହୋଇ ସୁଦ୍ଧା ଆପ୍ରେ ଡେଲିଭର୍ଡ ଷ୍ଟାଟସ୍ ଆସିବାକୁ ଲାଗିଥିଲା। ଅଭିଯୋଗ ମୁତାବକ, ଡେଲିଭରି ଏଜେଣ୍ଟ ଦୋକାନରୁ ଆଇସ୍କ୍ରିମ ଆଣିଥିଲେ ସତ, କିନ୍ତୁ ତାକୁ ଗ୍ରାହକଙ୍କୁ ଡେଲିଭରି କରିନଥିଲେ। କିନ୍ତୁ ଆପ୍ରେ ଡେଲିଭର୍ଡ ଷ୍ଟାଟସ୍ ଦେଖାଉଥିଲା। ଗ୍ରାହକ ଜଣକ ସ୍ୱିଗିକୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ଏହା ପରେ ବି କମ୍ପାନୀ ତାଙ୍କୁ କୌଣସି ରିଫଣ୍ଡ କରିନଥିଲା, ଯେଉଁଥିପାଇଁ ଗ୍ରାହକ ଜଣକ କନଜ୍ୟୁମର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ସ୍ବୀଗି କହିଛି ଯେ ଡେଲିଭରି ଏଜେଣ୍ଟଙ୍କ ଭୁଲ ପାଇଁ ସ୍ୱିଗିକୁ ଦାୟୀ କରାଯାଇ ପାରିବ ନାହିଁ। ଯେହେତୁ ଆପ୍ରେ ଡେଲିଭର୍ଡ ଷ୍ଟାଟସ୍ ଦେଖାଉଛି, ସେଥିପାଇଁ ଅର୍ଡର ଡେଲିଭରି ହୋଇଛି କି ନାହିଁ ତାହା ଯାଞ୍ଚ ହୋଇପାରିବନି। ସ୍ୱିଗିର ସଫେଇ ଶୁଣିବା ପରେ ଖାଉଟି ଅଦାଲତ କହିଛନ୍ତି ଯେ ସ୍ବୀଗି ବିରୋଧରେ ଆସିଥିବା ଅଭିଯୋଗ ସତ ବୋଲି ପ୍ରମାଣିତ ହୋଇଛି। ତେଣୁ ସ୍ୱିଗିକୁ ₹5000 ଜରିମାନା ସହ ଆଇସ୍କ୍ରିମର ମୂଲ୍ୟ ବାବଦକୁ ₹187 ରିଫଣ୍ଡ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।